ନମସ୍କାର, ସୁଜନିକାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ କବି ଚିତ୍ରାରାଣୀ ପାତ୍ର। ଆଜି ଗୋଟେ କବିତା ପଢିବାକୁ ଯାଉଛି, ଯାହାର ଶୀର୍ଷକ ଦେଖ ଦେଖ ସଖୀ। ଦେଖ ଦେଖ ସଖୀ, ବାହାରେ କିପରି ନୀଳ ସରୋବରେ ଫୁଟିଛି କଇଁ। ଚନ୍ଦ୍ରମା ଉଇଁଲେ ଆକାଶ ବୁକୁରେ ପାଖୁଡ଼ାକୁ ତାର ଦେବ ମେଲାଇ। ସକାଳ ପ୍ରହରୁ ପ୍ରତୀକ୍ଷା କରିଛି ପ୍ରିୟତମ ପାଇଁ ଅତି ସରାଗେ। ଭେଟ ହେବ ଯେବେ ତା ପରଶ ପାଇ ମଜ୍ଜି ହଜିଯିବ ପ୍ରିୟର ସଙ୍ଗେ। ନୀଳିମାରେ ଭରା ତାର ଅଙ୍ଗ କାନ୍ତି ଆକର୍ଷି ଆଣଇ ପ୍ରିୟକୁ ତାର। ନିଜେ ବି ଚାହିଁଛି କେତେ ଅନୁରାଗେ ପାଇବାକୁ ଟିକେ କିରଣ ଯାର। କେତେ ଯେ ଦୂରତା, କେତେ ଯେ ଦୂରତା ଦୁହିଁଙ୍କ ଭିତରେ, ତଥାପି ପ୍ରଗାଢ଼ ପ୍ରୀତିରେ ଭରା। ଚିରନ୍ତନୀ ସେହି ଶାଶ୍ୱତ ପ୍ରେମରେ ଦୁହିଁଙ୍କର ବନ୍ଧା ହୃଦୟ ପରା, ଦୁହିଁଙ୍କର ବନ୍ଧା ହୃଦୟ ପରା। ଧନ୍ୟବାଦ।